ଆସୁଛି ଓଡ଼ିଆ ଫିଲ୍ମ ଡଟ୍ ପେନ୍। ନିଆରା କାହାଣୀକୁ ନେଇ ନିର୍ମିତ ଫିଲ୍ମ। ଫିଲ୍ମରେ ନିଜର କମାଲ ଦେଖାଇବେ ଅଭିନେତା ଜ୍ୟୋତି। ଜଣେ ସାଇକୋ କିଲରର କାହାଣୀକୁ ନେଇ ବଡ଼ ପରଦାକୁ ଖୁବ୍ ଶୀଘ୍ର ଆସୁଛି ନୂଆ ଓଡ଼ିଆ ଫିଲ୍ମ ଡଟ୍ ପେନ୍। ଏହି ଫିଲ୍ମର ମୁଖ୍ୟ ଚରିତ୍ରରେ ନଜର ଆସିବେ ଜ୍ୟୋତି ରଞ୍ଜନ। ପୂର୍ବରୁ ସେ ଏକାଧିକ ପ୍ରେମ କାହାଣୀ, ଆକ୍ସନ, ରହସ୍ୟ ଓ ରୋମାଞ୍ଚ ଆଧାରିତ ଫିଲ୍ମରେ ନଜର ଆସିଛନ୍ତି। ଏବେ ଜଣେ ସାଇକୋ କିଲର ଭୂମିକାରେ ନଜର ଆସିବେ ଜ୍ୟୋତି। ଏଭଳି ବିଷୟବସ୍ତୁକୁ ନେଇ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ନିର୍ମାଣ କରାଯାଇଛି। ଆସନ୍ତା ଅକ୍ଟୋବର 13ରେ ରିଲିଜ୍ ହେବ ଏହି ଫିଲ୍ମ। ଫିଲ୍ମର କାହାଣୀରେ ଜଣେ ଭାଇ, ଜଣେ ଭଉଣୀ ଓ ଡଟ୍ ପେନ୍ରୁ ଆରମ୍ଭ ହୋଇଛି। ଭାଇ ନିଜ ଭଉଣୀ ପାଇଁ ପ୍ରତିଶୋଧ ନେଉଛି, ହେଲେ କାହିଁକି ଓ ଡଟ୍ ପେନ୍ର ଏଥିରେ କ'ଣ ସମ୍ପର୍କ ରହିଛି, ଏଭଳି ଅନେକ ପ୍ରଶ୍ନର ଉତ୍ତର ଧୀରେ ଧୀରେ ଫିଲ୍ମରେ ମିଳିବ ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା। ଅଶ୍ୱିନୀ ତ୍ରିପାଠୀ ଓ ଶ୍ରୀ ବାଇବେଲ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଏହି ଫିଲ୍ମରେ ଜ୍ୟୋତିଙ୍କ ଭଉଣୀ ଚରିତ୍ରରେ ଅଭିନୟ କରିଛନ୍ତି ଦିବ୍ୟାଦିଶା ମହାନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରିଛନ୍ତି ଅଙ୍କିତ କୁମାର। ଏମାନଙ୍କ ବ୍ୟତୀତ ଶକ୍ତି ବରାଳ, ସୁପ୍ରିୟା ନାୟକ, ଅର୍ପିତା ସାହୁ, ପ୍ରିୟମ୍ବଦା, ଅନ୍ୟନା ଦାସ ଓ ଓଡ଼ିଆର ଲୋକପ୍ରିୟ ୟୁଟ୍ୟୁବର ରାଜୁ ଦାସ, ସନ୍ତୁ ପ୍ରମୁଖ କଳାକାର ଏଥିରେ ଅଭିନୟ କରିଛନ୍ତି। ଦୁଇ ନୂଆ ମୁହଁ ପ୍ରୀତି ବିଶ୍ୱାଳ ଓ ରୋହନ ଗର୍ଗ ଏ ଫିଲ୍ମର ଅନ୍ୟତମ ଆକର୍ଷଣ। ଫିଲ୍ମ ଡଟ୍ ପେନ୍ର ପ୍ରଯୋଜନା, ନିର୍ଦ୍ଦେଶନା, ଚିତ୍ରନାଟ୍ୟ ଦାୟିତ୍ୱରେ ଅଛନ୍ତି ଅଶ୍ୱିନୀ ତ୍ରିପାଠୀ। କାହାଣୀ ଲେଖିଛନ୍ତି ଡକ୍ଟର ଦୀପକ କୁମାର ଓ କ୍ରିଏଟିଭ୍ ହେଡ୍ ଓ ପବ୍ଲିସିଟି ଡିଜାଇନର ଅଛନ୍ତି ମିଡିଆ ପ୍ଲାନର ପ୍ରଣୟ ସେଠୀ। ଏହି ଫିଲ୍ମର ଅଡିଓ ଲୋକାର୍ପଣ ହୋଇସାରିଥିବା ବେଳେ ଫିଲ୍ମଟି ଢେଙ୍କାନାଳର ଏକ ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି। ଫିଲ୍ମର ଅଧିକାଂଶ ସୁଟିଂ କାମାକ୍ଷାନଗରରେ ହୋଇଛି। Bureau report, rising Odisha.